ଜୟ ଜଗନ୍ନାଥ।
ଆମେ ସକାଳୁ ସକାଳୁ ଦୌଡ଼ି ଦୌଡ଼ି
ଆମେ ମାନେ ମର୍ଣ୍ଣିଂ ୱାକ୍ ଚାଲିଛି। ମର୍ଣ୍ଣିଂ ୱାକ୍ ସରିଲେ ଆମେ ଯିବୁ ଗାଧେଇକିରି ପୁରା ସଜବାଜ ହେଇକି ଫାଷ୍ଟ ରଜ ପାଳିବୁ।
ଆଉ ମେକଅପ୍ ନେଇ
ଆଉ ଆମ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେୟାର ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ଲାଇକ୍ କରିବେ,
ଆସିବ
ଆଉ ପ୍ଲିଜ କେମିତି ହଉଛି ପ୍ଲିଜ କମେଣ୍ଟ କରନ୍ତୁ। ଆମ ଭିଡିଓକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫୁଲ ତୋଳା ବି ହେଇଗଲା।
ଆମ୍ବ ପତ୍ର, ଫୁଲ, ବହୁତ ସାରା ସବୁ ପ୍ରକାର ଫୁଲ ତୋଳା।
ଯୋଉ ଚଲା
ଚାଲୁଛୁ ଗାଁର ପରିବେଶ ପୁରା ସୁନ୍ଦର ଗାଁର ପରିବେଶ।
ମତେ ଲାଗୁଛି ମୁଁ ଆଜି ହିଁ
ଏଇଠି ରଜ ହେଇଯିବ।
ଦେଖନ୍ତୁ
କେତେ ବଢିଆ ଲାଗୁଛି, ହାୱା ଦଉଛି, ଥଣ୍ଡା ଥଣ୍ଡା
ଥଣ୍ଡା ଥଣ୍ଡା ପବନ, ଗରମ ବି ଲାଗୁଛି। ଚାଲିଲେ ପୁରା ବହୁତ ବଢିଆ ଲାଗୁଛି।
ଏବେ 5ଟା ବାଜିଛି, ଆମେ ଆସିଲୁ 4:30ରେ, ଏବେ 5ଟା ବାଜିଲା, ଫର୍ଚା ହେଲା।
ସକାଳୁ ଉଠି ଚାଲିକି ଆସିଲା ବେଳକୁ ଟିକେ ରେଷ୍ଟ ନେଲେ ବହୁତ ଭଲ।
ଏବେ ଯିବୁ ନାଲି ଚା ଟିକେ ପିଇଦବା।
ଘରକୁ ଯାଇକି ଏବେ
ଆମର ଦେଖ କାଲିଠୁ ସରିଯାଇଛି ସବୁ ମେହେନ୍ଦି।
ରଜ ପାଇଁ ତ ପୁରା ପ୍ରିପେୟାର ଅଛି, ଖାଲି ଦିନ ହେଲେ
ପୁରା ରେଡି
ରଜ। ଆଉ
କାର ମେହେନ୍ଦି ସବୁ ଅଛି ଦେଖିଲ?
ମୋର ଅଛି ଏଇଠି।
ମେହେନ୍ଦି କରିଛି ରଜ ପାଇଁ, ସମସ୍ତଙ୍କର ଅଛି।
କମେଣ୍ଟରେ ଲେଖିବ ଆମର କାହାର ଭଲ ହେଇଛି ମେହେନ୍ଦି।
ମର୍ଣ୍ଣିଂ ୱାକ୍ ତ ସରିଗଲା ଏବେ। ଏବେ ଘରକୁ ଯାଇକି
ତମେ ଯିବ ନାହିଁ ହେଲା, କାହିଁକି ନା ଝଡିଯିବ ତମେ, ବହୁତ ପତଳା ଅଛ ତ।
ମର୍ଣ୍ଣିଂ ୱାକ୍ ତ ଏଇଠି ସରିଗଲା, ଏବେ ଘରକୁ ଯାଇକି ଫ୍ରେଶ ହେଇକି ତାପରେ ନେକ୍ସଟ ଭିଡିଓ ଦେଖିବା।
ମୋ ଡ୍ରେସ ଟା ହଉନାହିଁ, ମୁଁ ପତଳା ହବାକୁ।
ଆଜି ପ୍ରଥମ ରଜ, ଆପଣମାନେ ଏନ୍ଜୟ କରିବା ସମସ୍ତେ ମିଶିକି।
ପୋଡ ପିଠା ଖାଇବା।
ପୋଡ ପିଠା ବି ଭିଡିଓ ଆପଣମାନଙ୍କୁ କାଲି ଯାଇକି ଆପଣମାନେ ରଜ
ପାନ ନେଇକି ଆସିବ
ପାନ ତ ମୁଁ ରଜରେ ବହୁତ ଖାଏ, ବହୁତ ଭଲ ଲାଗେ।
ୟାକୁ ଆଣିକି ଅଧିକା ଦବ, ମୋ ଦରକାର ନାହିଁ।
ମୋର ପାନ ବହୁତ ଦରକାର ରଜରେ ତ ଏତେ ଦିନ ହେଲେ ଖାଉନି, ତ ରଜରେ ଖାଇବି ନା ପାନ। ରଜରେ ତ ପାନଟା ଫେମସ, ଖାଇବା ଦରକାର।
କେମିତି ଝାଳ ବହୁଛି ଦେଖନ୍ତୁ।
ମୋର ସବୁ ଝାଳ ଆଜି ପଳେଇଲା।
ପୁଣି ବାଲ୍ଟି
ବହୁତ
ସେଇଠି ବାଲ୍ଟି ଥୋଇକି ଯାଇଛି।
ଆଉ ଯୋଉ ହଁ ସେ ତାଳ ଅଛି ଦେଖ ନା। ଓହୋ, ଆଉ ସେଠି ଗୋଟେ ଦୋଳି ଲାଗିଛି ଦେଖ।
ଚାଲ ଯିବା, ବାଏ।
ସଫା ହେଇଯିବି କିଏ ଜାଣେ।
ଏବେ ଦୌଡ଼ିଆ ଚାଲୁନା।
ଏବେ
ଆମେ ଯାଉଛୁ, ଆମ ଭିଡିଓ ସରିଲା, ମୁଁ ଦୌଡୁଛି।
ଦେଖ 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 କଣ ହଉଛି, ଧୀରେ ଚାଲ, ଧୀରେ ଚାଲ, ଚାଲି ଚାଲି ପୁରା
ପୁରା କାଲି
ହେଇଗଲାଣି, ପୁରା ଭୋକ ଗଲାଣି ଖାଲି।
ଆପଣମାନେ ସବୁ କଣ କରୁଛନ୍ତି?
ସକାଳେ ସକାଳୁ
ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି
ଶୋଇଥିବେ ଘରେ, ଉଠି ନଥିବେ,
ଶୋଇଥିବେ। ହଁ, ଏଇଟା ତ କଥା, ଶୋଇଥିବେ। ଆମେ ବହୁତ ହେଭି ହେଇଗଲୁଣୁ, ଆଉ ଶୋଇ ହଉନି, ରାତିରେ ନିଦ ହଉନି, ଆମ ନିଦ ହଜି ଯାଇଛି। ଏବେ ଆମର ଫୁଲ ତୋଳା ହଉଛି।
ଫୁଲ ତୋଳା ହଉଛି, ଆମେ ଫୁଲ ତୋଳିଲୁ ବହୁତ, ଠାକୁର ପୂଜିବୁ ଗଲେ ଗାଧେଇବୁ, ତାପରେ ଜଳଖିଆ ଖାଇବୁ, ତାପରେ
ଶାଢୀ ପିନ୍ଧିକିରି
ରଜରେ ସଜ ହବୁ।
ରଜରେ
ଆମେ ରଜରେ ସ୍ପେଶାଲି ୱାର୍କଆଉଟ
ହଉଛି ଦେଖୁନା। ହେଇଠି ହେଇଠି
ଏମିତି ନେଙ୍ଗଡ଼ି ନେଙ୍ଗଡ଼ି ହେଇଯିବ।
କଣ ହେଲା? ଚାଲ ଆଉ ଟିକେ ଆଗକୁ ଚାଲ, ଆଗକୁ ଚାଲ, ଚାଲ।
ଓହୋ, ତମେ ଏବେ ଆଇଲ?
ହଁ ବା, ରହି
ମୁଁ କେବେଠୁ ଆଇଲି। चलते चलते यूं ही खो जाता हूँ।
ଚାଲି ଚାଲି
ଓହ, କି କଷ୍ଟ।
ପୁରୀ ତରକାରୀ ଖାଇକି କି କଷ୍ଟ।
ପୁରୀ ତରକାରୀ ଖାଇକି କଷ୍ଟ ହେଲା।
ଆଉ ଯାଇ ହବନି, ଏଇଠି ରହିଲୁ। ଆରେ ରହିବା ରଜ କେମିତି ଗୋଟେ
ପାଲା
ବଢିଆ ଶୁଣୁନା, ପତଳା ହେଇକି ଜଲ୍ଦି
ଘୁମା ଘୁମା, ଜୋରସେ ଘୁମା। ଗ୍ରାଇଣ୍ଡର ଆଉ ଟିକେ ଝାଳ ବୋହୁନି।
ମୁଁ କିଛି କହିବି ନାହିଁ,
ମୁଁ କିଛି ଦେଖିବି ନାହିଁ,
ମୁଁ କିଛି ଶୁଣି।
ଆସିଛି ରଜ, ହବା ଆଜି ଆମେ ସଜ। ଆମ ସୁନ୍ଦରୀ ମାନେ ସବୁ ରଜର ମେକଅପ୍ ନଉଛନ୍ତି। ଓହୋ, ହଁ, ସବୁ ଅବିକା ଗେଟଅପ୍ ସବୁ ବାହାରିବ। ହଁ, ସୁନ୍ଦରୀ, ଇଏ ସୁନ୍ଦରୀ ଆମର ମୋବାଇଲ ଖେଳୁଛନ୍ତି। ଇଏ ଆମର ପାନିଆରେ ମୁଣ୍ଡ ରାମ୍ପୁଛନ୍ତି। ଓହୋ, ଏଇ ଯେ ସୁନ୍ଦରୀ ଲାଗୁଛି ଏକମାତ୍ର। ହୁଁ, ସଇଲା ମା, ସେତିକି ଥାଉ ସବୁ ସଜବାଜ। ଚାଲ। ମୁଁ କଣ ସୁନ୍ଦରୀ ନୁହଁ? ଓହୋ, ଜଳୁଛନ୍ତି। କିଏ ରଜ ଗୀତ ଜାଣିଛ ବୋଲ? କିଏ ଏ ସକିନା, କିଏ ରଜ ଗୀତ ଜାଣିଛ? ଶୋଇଠି ତୁ ତଳେ।
ଇଏ ନା ମୋ ପାଖରେ ବସି ଫଟୋ ପୂଜା ଦେଖୁନି, ମୁଁ ପୁରା ତା ମା ଭଳିଆ ଦେଖାଯାଉଛି, ମୁଁ ଛୁଆ ଦେଖାଯାଉଛି।
କିଏ ବା?
ଟିକେ ହ ନାଲିଆ ହ, ଟିକେ ନାଲିଆ।
ମୋଟି କୁଆଡ଼େ ପଳେଇଲା?
ତୁ ହାପି ରଜ, ହାପି ରଜ ଟିକେ କହିଦେ। ହାପି ରଜ।
ତାପରେ
ପିଠା ଖାଉ, ପୋଡ ପିଠା, ପାନ।
ଆମେ ଖାଉଛୁ, ଆମେ ଖାଉଛୁ ପୋଡ ପିଠା।
ପୂଜା କଣ ପଳେଇଗଲା?
ପୋଡ ପିଠା ଘରେ ବନେଇ।
ଗରମ ବହୁତ ଗୁଳୁଗୁଳି ହଉଛି।
ବହୁତ ଟେଷ୍ଟି ବି ହେଇଛି।
ଅନେକ
ଅନେକ ভালো, অনেক ভালো,
খুব ভালো।
ରେ ଆ ଭିତରେ।
ଖାଇବା ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବୁଟ ତରକାରୀ ଆଉ ପିଠା।
ପୋଡ ପିଠା ବଢିଆ ସେ ପୋଡି।
ଯାହାର ପୋଡା ହେଇନି ଆମ ଆସ ଖାଇକି ଯିବ।
ତୁ କଣ କହୁଛୁ?
ଭାତ ଏଇଠି ଖାଇଦିଅ ଆଉ 10 ଥର
ଭିଡ଼ିଓ ଦେଖୁଛି, ସେ ଆସି ଖାଇବ।
ଆଉ କଣ କରିବି? ପିଠାଟା ସତରେ ବଢିଆ ହେଇଛି। ଭାବୁଛି ବେଶୀ ପିଲା ବସିପାରିବିନି, ଡେଙ୍ଗା ଆହୁରି।
ଆସନ ପରା ତୋ ପଛପଟେ ତୋରି ବଇଛି ପରା।
ଆମର ଏଠି ବୁଟ ଆଳୁ ତରକାରୀ ହଉଛି, ତାପରେ ପୁରୀ ବି ହବ। ପ୍ରଥମ ରଜର ଆମେ ଭାବିଲୁ ଟିକେ ପୁରୀ ଖାଲି ଖାଇବା ନା। ରୋଷେଇଆ ହେଲେ ଇଏ ମିଶି ମାସି କରୁଛୁ ଆଉ। ଇଏ ହଉଛି ତରକାରୀ ବେଲା ଆଉ।
କିଏ ଖାଇବା ଆସ ଜଲ୍ଦି ଜଲ୍ଦି, ମୁଁ ବନେଇଛି।
ଆଗକୁ ଆଗ ଦେଖ କେମିତି
ଏଠି ଆଳୁ ଭଣ୍ଡା ଭଜା ହଉଛି।
ତାପରେ ବୁଟ ପଡ଼ିବ ନା କଣ?
ମସଲା କଷା ହବ।
ମସଲା।
ତାପରେ ଯାଇକି ପଡ଼ିବ ବୁଟ, ଆଳୁ, ଭଣ୍ଡା।
ଟିକେ ଜୋର ଜୋର କୁହନ୍ତୁ ସାର୍।
ଇଏ ପିଆଜ ପଡ଼ିବ, ଟମାଟୋ ପଡ଼ିବ, ତାପରେ ମସଲା ଗୁଣ୍ଡ ତାପରେ କଷା ହେଇକିନା ପିଆଜ ଯୋଉ ଡାଲି ପଡ଼ିକି କଷା ହବ।
କଷା ହେଇକିରି। ବୁଟ ଡାଲି ପଡ଼ିକି।
ଆଳୁ ପଡ଼ିକି ତାପରେ କଷା ପାଣି ଦିଆହବ। ତାପରେ ତିନିଟା ସିଟି ଦେଇଗଲେ ହେଲା ଆଉ ରେଡି ଆଉ।
ଛୁଁ ଆଉ ଏବେ ସବୁ ରେଡି ପ୍ରିପାରେସନ ଚାଲିଛି ଆଉ।
ଚାଲିଛି ଆଉ, ଏଇଠି ତ ସବୁ ହେଇସାରିଲାଣି ଅଲରେଡି।
ଆମ ରଜ ସବୁ ସରିକିରି ଆମେ
ରୋଷେଇ ସରିଗଲାଣି।
ରଜ ସରିକି ରାତିରେ ପେଟ ପୂଜା ପାଇଁ ଚିନ୍ତା ଚାଲିଛି। ତେଲରେ ପୁରା ଭାଜିବାକୁ ପଡୁଛି ନା?
ସେ ଭାଜି ଭଣ୍ଡାଟା।
ଗୋଟା ମସଲା ଏତିକି ପଡିବ ନା? ଗୋଲମରିଚ ଏଇଠି ପୁରା ମଟନ ଚିକେନ ଭଳିଆ ଯେମିତି ତରକାରୀ ସବୁ ଜିନିଷ ଦରକାର ନା, ୟା ଦେହ ସାଙ୍ଗରେ ବି ସେମିତି ଦରକାର। ଏକ ନୂଆ ଷ୍ଟାଇଲର ବୁଟ ଆଳୁ ତରକାରୀ ହଉଛି ଆମର। ମୁଁ ସତରେ ଏମିତି କରିନି କେବେ।
ଦେଖନ୍ତୁ, ଯାହାକୁ ଭଲ ଲାଗିବ ବନେଇ ଖାଆନ୍ତୁ। ତାପରେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ଆଗକୁ ଆଗକୁ ଦେଖନ୍ତୁ କେମିତି ବନିଆ ହଉଛି।
ଦେଖନ୍ତୁ, ତାପରେ ନିଜେ ଘରେ ବନେଇକି ସମସ୍ତଙ୍କ ଘର ଲୋକଙ୍କୁ ଖୁଆଇବେ।
ଜୋର ଅଛି, ପୁରା ଫୁଲ ଅଛି। ଜଷ୍ଟ ଟିକେ ଭାଜି ତା କଞ୍ଚା ବାସ୍ନାଟା ପଳେଇଲେ ନା।
ଭଲସେ ଟିକେ ଭାଜି ହେଇଗଲେ ଭଲ ଲାଗିବ।
ଏବେ କଷା ହବ।
ଦିଅ ଚିନି ଆଣ।
ଏଇ ତଳେ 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 ବା ହେଇଠି ବେଶୀ ଅଟା ଚକଟିଥିଲି। ତୋର ପକେଇ ଦଉନୁ।
ଏବେ ହେଇଗଲା, ମସଲା ହେଇଗଲା, ଡାଲି।
ଡାଲି ପଇଲା।
ବୁଟ ଡାଲି ଏଇଟା ଭିଜେଇକି ରଖିଥିଲି।
କ୍ଷୀର କିସମିସ ପକଉଛୁ?
ତାପରେ
ଗୋଳେଇ ହବ।
ତାପରେ ଗୋଳେଇ ଦେବା ଟିକେ, କିଛି ସମୟ କଷିବା ତାକୁ।
କେତେ ମିନିଟ୍? 2 ମିନିଟ୍ ଖଣ୍ଡେ କଷିବା?
ନାଇଁ, ଏତେ ନାଇଁ, ମିନିଟ୍, ଗୋଟେ ମିନିଟ୍।
ଟିକେ ଜଷ୍ଟ କଷା ହବ।
ଟିକେ ଜଷ୍ଟ କଷି ହେଇଗଲା ପରେ
ମିଶିଗଲେ ଟିକେ ଭଲସେ। ତାପରେ ପରିବା ପଡ଼ିବ ନା?
ତାପରେ ପରିବା।
ପରିବାରେ ନେଇଛୁ ଭଣ୍ଡା ଆଳୁ, ଦେଖନ୍ତୁ ଏଇ ସାଇଜର କଟା ହେଇଛି।
ମସଲା କଷା ହେଇଯାଇଛି।
ଏରେ ପରିବା ପଡ଼ିବ।
ସିଝେଇଲୁ ନାଇଁ ତ ଏଇଥିରେ କେତେ ସିଝିବ?
ତୁ ଏଇଟା ଶିଖି, ତୋ ଭଳିଆ ଶିଖିଥିଲୁ, ଏଇଟା ଶିଖି।
ଏଠି ଝଗଡ଼ା ଚାଲିଛନ୍ତି କିଏ ରୋଷେଇ କରିବ।
ଆକୁ କିଛି ରୋଷେଇ ଆସୁନି, ମୁଁ ଯାହା
ହଁ, ଇଏ ହେଡ ମାଷ୍ଟର ଆଇଲା।
ହେଡ ମାଷ୍ଟର
ଦିନେ ମୋ ପାଖରେ ଟିଉସନ ହଉଥିଲା।
ହଁ, ସତରେ।
କହିଥିଲି ଘାଣ୍ଟି।
ପାଣି ଟିକେ ଦେଇଦବା, ନାଇଁ ତ ତଳେ ଲାଗିଯିବ।
ଟିଉସନ ହେଲା ବେଳେ କୁଆଡେ କଣ ମନ ଥିଲା?
ଇଆଡେ ସିଆଡେ ବା।
ଇଆଡେ ସିଆଡେ କାଇଁ କରିଥିଲେ, ଶିଖିଲେ ଭଲ।
ଛୋଟ ଛୁଆ।
ଶାଶୁ ଆଜି ମନା।
ଏ ଭଲ ଲାଗି ଗୋଳି ହେଇଗଲା, ଏବେ ପାଣି ଦିଆହବ। ତୋର ପୁରୀ ଦେଇତେ।
ବେଲିବ, ମୁଁ ଛାଣି।
ଆମେ ତ ବେଲିବୁ ଖାଲି।
ମୁଁ ଫଟୋ ଉଠେଇଥିଲି ଦେଲି।
ଆଜି ରଜରେ ଗୋଟେ ମୁଁ ଭାଗିଆ ପାମ୍ପଡ଼।
ନେଇ ତୁ ସାଇଡ।
ମିଛ ନାଇଁ, ମିଛ।
ଝଗଡ଼ା, ରୋଷେଇ କରିବା ପାଇଁ ଝଗଡ଼ା। ଏ
ଦେଖ କେତେ ସୁନ୍ଦର। କଣ ଏଇଟା?
ବନେଇଛି।
ବୁଟ ଆଳୁ ତରକାରୀ।
ମାନେ ଦେଖନ୍ତୁ, ଏଇଠି କିଛି ବନେଇ ଆଇଛି, କଣ ଜାଣିନି, କିନ୍ତୁ କହୁଛି ମୁଁ
ଦେବି।
ଢାଙ୍କ ଦବ।
ପ୍ରେସର ବନ୍ଦ କରି ଏଇଟା ସିଟି ମାରିବ। ତିନିଟା ସିଟି ପରେ ରେଡି ହେଇଯିବ ଆମର ଖାଇବା।
ତିନିଟା ଚାରିଟା ବି ଦେଇଦେଲେ ଠିକ ହବ।
ଚାରିଟା ସିଟି ମରା ହବ।
ଚାରିଟା ସିଟି ମାରିଦେଲେ ପୁରା।
ଏଇ ହସ ମଜାକରେ ଆପଣ ମାନଙ୍କୁ ଗୋଟେ ସେୟାର କରିଦେଲୁ ଗୋଟେ ରେସିପି। ଆପଣ ମାନେ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ନା ଲୋ। ତାର ମାଷ୍ଟର ହେଲା ଇଏ, ଯିଏକି ରେସିପି ମାଷ୍ଟର ଇଏ।
ଇଏ ହେଲା ମୋ
ମାନେ ଗୋଟାଏ ପେସାରରେ ଦିଟା ଲୋକ। ନନା ଫୁଲଉଛି ଆଉ।
ସେମିତି କଣ ନର୍ମାଲ ଭିଡିଓ ନାହିଁ, ରଜର ଦେଖିକି କରିବ ନା କି କଣ? ସେଦିନର ପୁରୀର ଅଛି ଭିଡିଓ।
ଏ ଭଲ ହେଇନଥିଲା, ଗୋଲ ଗୋଲ।
କାଟିଦେ, କାଟିଦେ, କାଟିଦିଅ, ନାଲି ପୁରୀ।
ମୁଁ ତଳେ ବେଲେ, ମତେ ଜମା ଉପରେ ଆସେନି।
ହେଇ ଗୋଟେ।
କହିବୁ। ରଜପୁରୀ।
ଇଏ ହେଲା ପୁରୀ, ଫୁଲା ପୁରୀ।
ଫୁଲା ଠୁଙ୍କା ପୁରୀ କହୁନୁ।
ଠୁଙ୍କା ପୁରୀ।
ଏ ତ ଗୋଲ ଗୋଲ ବେଲୁଛି ଆଉ।
ହାତରେ ପଡ଼ିବ ଦେଖି। ପୁରୀ ଛାଣି ସାର। ଆମ ପ୍ରଥମ ରଜରେ ପୁରୀ ହେଇ ତରକାରୀ ନା, ପୁରୀ ବୁଟ ଆଳୁ ତରକାରୀ ଏବେ ହଉଛି ପୁରୀ। ତାପରେ ଆମେ ଖାଇବା। ହାମ କରିଦେ, ହାମ କରିଦେ। ସେ ଗୋଲ ଗୋଲ ସୁନ୍ଦର ସୁନ୍ଦର ପୁରୀ ବନଉଥିଲେ। ବେଲାଟା ମେନ୍ ବା, ପୁରୀର ବେଲା ମେନ୍। ଆଉ ଛଣା ତ ଯିଏ ମନ ସେ।
ମୁଁ କେତେବେଳେ ମାନଚିତ୍ର
ମୋର କିଛି ନାହିଁ।
ମୁଁ କରିଦିଏ।
ମୁଁ ତ ଆଗରୁ ଜମା ବେଲି ପାରୁନଥିଲି, ମୋର ରୁଟି ବି ହୁଏନି, ରୁଟି ଖାଲି।
ଏବେ ହେଲେଣି ତ?
ଏବେ ପୁରା ଚେଷ୍ଟା ଜାରି ରଖିଲେ ହବ।
କିଏ ଖାଇବ ପୁରୀ ତରକାରୀ? ଜଷ୍ଟ ଟିକେ ଟିକେ ଦାବେ, ବେଶୀ ଦାବିଲେ ସେ ଇଏ। କଣ ଯାଉଛି? ତରକାରୀ ଖୋଲିଲୁନି ଟିକେ, ଦେଖିଦି। କାଟିଛି। ସରିଲା ପ୍ରଥମ ରଜ, ପୁରୀ ତରକାରୀ ଖାଇକିରି। କାଲି ସଂକ୍ରାନ୍ତି ଅଛି, କାଲି ନୂଆ ଦିନ, ନୂଆ ରଜ ଫେର ଗୋଟେ ଖାଲି ହବ। କାଲି ଦେଖିବା ଆଉ କଣ ଆଇଟମ ହଉଛି।
ଭାତଟେ ହବ, ଡାଲିଟେ ହବ।
ଆମେ ଖୁଆଖୁଇ ହଉଛୁ।
ହଁ।
ମୁଁ ଆଗ ଖାଇବି।
ଖାଇବା ପାଖରେ ରଖିକି।
ଆଜି ଭିଡିଓକୁ ଏଇଠି ରଖିଲୁ। ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। Bye bye, good night, ନମସ୍କାର, ଜୟ ଜଗନ୍ନାଥ।